ଭାଇ, ଘାଟିଟା ଦେଖ, କେତେ ବଡ଼ ଘାଟିଟା ଯେ। ଭାଇ, କ'ଣ ପୁରା କେଭଟା ଦେଖ, ପୁରା କେତେ ବଡ଼ ହେଇଛି ଭାଇ। ଦେଖ କେମିତି ଷ୍ଟାଇଲରେ ବନୁଛି ପୁରା। କିଛି ଆରକୁ ଭ୍ୟାଲି ରେଲୱେ ଷ୍ଟେସନ। ତେଲ ଫୁଲ, ଏବେ ପୁରା ଗାଡ଼ି ଉଡ଼ିବ। 9 लीटर से ऊपर आया, 9 लीटर से ऊपर आया अभी। ସୋ ଫାଇନାଲି ଭାଇମାନେ, ପେଟ୍ରୋଲ ଏଠି ପକେଇଲୁ। ସୋ ବର୍ତ୍ତମାନ ଏବେ ବାହାରୁଛୁ, ଟିକେ ଲେଟ୍ ହେଇଗଲୁ ଆମେ। ତ ଚାଲ ଯିବା ଆଉ। ବନ୍ଧୁମାନେ, ମୁଁ ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭାଇମାନେ। ତ ଫାଇନାଲି ଆଜିର ବ୍ଲଗ୍ରେ ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଯାଉଛି ଆରକୁ ଭ୍ୟାଲି। ତ ବିଶାଖାପାଟଣାରୁ ମୁଁ ଆକ୍ଚୁଆଲି କାଲିଠୁ ପଳେଇ ଆସିଲିଣି, ବିଶାଖାପାଟଣାରୁ ଥିଲି। ତ କାଲି ବୁଲିଲା ସରିଲା ସବୁ, ଆର୍ କେ ବିଚ୍ ବଗେରା, କୈଳାସଗିରି ବୁଲିଲୁ। ସୋ ଆଜି ନେକ୍ସଟ ଡେରେ ଆମେ ବାହାରିଛୁ ଯିବା ପାଇଁ ଆରକୁ ଭ୍ୟାଲି। ତ ଆରକୁ ଭ୍ୟାଲି ଆମକୁ ବ୍ରହ୍ମପୁର ଯଦି ଆପଣମାନେ ଯାଉଛନ୍ତି, ତ 310 କିଲୋମିଟର ପାଖାପାଖି ପଡ଼ିଯିବ। କାହିଁକିନା ମୁଁ ବିଶାଖାପାଟଣାରେ ଅଛି, ତ ମୋତେ ଏଇଠୁ ଏବେ 110, 120 ପଡ଼ୁଛି। ସୋ ବର୍ତ୍ତମାନ ଏବେ ମୁଁ ବାହାରି ସାରିଛି କେତେବେଳୁ। ସୋ ରାସ୍ତାରେ ବର୍ଷା ହେଉଥିବା ଯୋଗୁଁ ମୁଁ କିଛି ଆଉ ଭିଡ଼ିଓ ବନେଇ ନଥିଲି। ସୋ ଏବେ ବର୍ତ୍ତମାନ ଗୋଟେ ହୋଟେଲରେ ବ୍ରେକଫାଷ୍ଟ କରିବା ପାଇଁ ରଖି ଅଛି ଏଇଠି, ତ ସେଥିପାଇଁ ମୁଁ ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ବର୍ତ୍ତମାନ। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କରିବା, ତାପରେ ଏଠୁ ବାହାରିବା ଯିବା ପାଇଁ ଆରକୁ ଭ୍ୟାଲି। ଚାଲନ୍ତୁ। ତ ବ୍ରେକଫାଷ୍ଟ କରି ଆଣିଦେଇଛୁ ମସଲା ଦୋସା କାମେଶର ମୋର। ତ ଏଠୁ ବର୍ତ୍ତମାନ ଏବେ ଖାଇବୁ, ତାପରେ ଏଠୁ ବାହାରିବା। ତ ଚାଲ ଖାଇବା, ତାପରେ ଏଠୁ ବାହାରିବା ଆଉ। ତ ଭାଇ, ଏଇଟା କେଉଁ ଗୋଟେ ଟାଉନଟା ଥିଲା। ତ ବର୍ତ୍ତମାନ ଆମେ ଏଠି ଏବେ ଖାଇଲୁ ଶ୍ରୀ ସାଇ ପ୍ରିୟା ରେଷ୍ଟୁରାଣ୍ଟରେ, ଟିଫିନ୍ ଟିକେ କଲୁ ବର୍ତ୍ତମାନ। ତ ବର୍ତ୍ତମାନ ଏବେ ବାହାର କରୁଛୁ ଗାଡ଼ି। ଏବେ ବି ଟିକେ ଟିକେ ବର୍ଷା ହେଉଛି, ମାନେ ଟିକେ ଟିକେ ଫୁରଫୁର ବୁନ୍ଦ ପଡ଼ୁଛି, ଆଉ ବେଶୀ ନାହିଁ। ତ ବର୍ତ୍ତମାନ ଏଇଠୁ ଆହୁରି ଆମର 80 କିଲୋମିଟର ବାକି ଅଛି ପାଖାପାଖି ହେଲା। 80 କିଲୋମିଟର ଏଇଠୁ ଆହୁରି ଯିବାର ଅଛି। କାମେଶ, ये कौन सा गाँव है रे?
एस्कोटा।
हसकोटा।
एस्कोटा।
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 चले, आज कहाँ कहाँ घूमेंगे?
आज जाएगा बोर्रा केव्स।
बुरा केव्स।
अरकू वैली।
अरकू वैली और कैफे म्यूजियम और ट्राइबल म्यूजियम।
कैफे।
आने के साइड में काटी के वाटरफॉल और एक व्यू पॉइंट कुछ है, आने के टाइम वो देखेंगे। तो चलो चलते हैं यहाँ से ना। ଫାଇନାଲି ଦି ଜଣ ଯା ରେଡ଼ି। ତ ବର୍ତ୍ତମାନ ବାହାରିଲୁ। ଆଉ ଦେଖୁଛୁ, ପୁରା ରେନକୋଟ୍ ଫେନକୋଟ୍ ପିନ୍ଧିକି ପୁରା ମନସୁନର ମଜା ନେବା ପାଇଁ। ଚାଲ ଯିବା, ଚାଲ ରେ। ଭାଇ, ଘାଟିଟା ଦେଖ, କେତେ ବଡ଼ ଘାଟିଟା ଯେ। ତ ବର୍ତ୍ତମାନ ମୁଁ ଏବେ ଅଛି ଏଇଠି, ତ ଟିକେ ରେଷ୍ଟ କରିବା ପାଇଁ। ସବୁ ପୁରା ଘାଟି ରାସ୍ତାଟା ଆପଣମାନଙ୍କୁ ଗୋଟେ ଜିନିଷଟି ଦେଖେଇ ଦେଖନ୍ତୁ ଭାଇ, ଅନବିଲିଭେବଲ୍ ଜିନିଷ। ଆପଣ ଦେଖିବେ ଯଦି ନା, ପୁରା ସକରେ ପଡ଼ିଯିବେ। କେମିତି ନଜାରାଟା ଖାଲି ଦେଖନ୍ତୁ, ପୁରା ଖତରନାକ। ଦେଖ ଭାଇ, କ'ଣ ଦେଖାଯାଉଛି ଆଖିରେ, ପୁରା ଖତରନାକ ଦେଖାଯାଉଛି ହେଲା। ବାহ, ଏଇ ଗଛ ଯାହା ଟିକେ ରହିଯାଇଛି, ନହେଲେ ଆହୁରି ବଢ଼ିଆ ଦେଖାଯାନ୍ତା। ପୁରା ମୁଁ ଉପରେ, ମୋ ପଛରେ ପୁରା ବାଦଲ ବାଦଲ। ଏଇ ଯାହା ଟିକେ କମ୍ ଅଛି, ପୁରା ଉପରକୁ ଗଲେ ଆହୁରି ଦେଖାଯିବ ବୋଲି କାମେଶ କହୁଛି ମୋତେ। ପୁରା ଏଇ ଯେ ଗୁଡ଼ାକ ନାଇଁ, ଯେ ବାଦଲ ଗୁଡ଼ାକ ପୁରା ଏମିତି ପୁରା ଥିବ, ଆମେ ତା ଉପରେ ଥିବୁ, ଏମିତି ପୁରା ଦେଖାଯିବ। ସେଇ ଜାଗା, ସେଇ ପାହାଡ଼, କୋଉଠି ପାହାଡ଼ ରହିଥିଲେ ତ ପୁରା ବାଦଲଟା ପୁରା ଦେଖାଯାଇଥାନ୍ତା। ଦେଖ, ପୁରା ଖତରନାକ ଭାଇ, ମନସୁନର ମଜା ଏଇଟା। ଟିକେ ଟିକେ ବର୍ଷା ହେଉଛି ଆଉ ତା ସହିତ ଭିଜିକି ଯାଉଛୁ ରାଇଡ଼ରେ, ମଜା ଲାଗୁଛି ଭାଇ। ଦେଖ, ଯୋଉ ଟ୍ରେନ୍ ଗୁଡ଼ାକ ଆସୁଛି ନା, ଟନଲଟା ଦେଖ, ସେଇଟା ଅଛି। ଦେଖ, ଏଇଟା ଅଛି ଟନଲଟା, ଏଇଟା ଟନଲଟା। ଆସୁଛନ୍ତି ଯଦି ବିଶାଖାପାଟଣାରୁ ଆରକୁ ଭ୍ୟାଲି, ସୋ ଆପଣ ଭିଜାଡୋମ କୋଚରେ ପ୍ରିଫର କରନ୍ତୁ। ଏ ଟ୍ରେନ୍ କା ନାମ କ୍ୟା? କ'ଣ? କିଣ୍ଡୋଲ। ଭାଇମାନେ, କିରଣ୍ଡୋଲ ଏକ୍ସପ୍ରେସ୍ ଗୋଟେ ଆସୁଛି, ସକାଳ ମର୍ଣ୍ଣିଂ 6:45ରେ ବାହାରୁଛି। ଭାଇ, କ'ଣ ଖତରନାକ ନଜାରା ମିଳିବ ଆପଣମାନଙ୍କୁ ଟ୍ରେନ୍ର ବି। ଟ୍ରେନ୍ରେ ବି ଅଲଗା ନଜାରା ମିଳିବ ଭାଇ। ଆଉ ଆପଣମାନେ ଯଦି ବାଇକ୍ରେ କି କାର୍ରେ ଆସୁଛନ୍ତି, ତ ପୁରା ଖତରନାକ ନଜାରା ଭାଇ। ଆଉ ଆର ବେଷ୍ଟ ଟାଇମ୍ ବୁଲିବାର ହେଉଛି ନଭେମ୍ବର ଟୁ ଫେବୃଆରୀ। ତ ଭାଇ, ମନସୁନରେ ଜୁନ୍ ଜୁଲାଇ 2 ମାସ ତମକୁ ଯାହା ବି ରିକମେଣ୍ଡ କରୁଛି, ମନସୁନରେ ଆସିଲେ ପିକ୍ ସିଜନ୍ ଏଇ ଯାକ ହେଲା କି। ପିକ୍ ସିଜନ୍ଟା ହେଉଛି ନଭେମ୍ବର ଟୁ ଫେବୃଆରୀ। ଭାଇ, ଆସନ୍ତୁ, ଥରେ ନା ଥରେ ବୁଲିକି ଯାଆନ୍ତୁ ଭାଇ। କ'ଣ ନଜାରା ଭାଇ, ମନ କିଣି ନେଉଛି ପୁରା। ତମେ ଚାଲେ।
ଭାଇ, ଆଗର ନଜାରାଟା କ'ଣ ଦେଖାଯାଉଛି ଦେଖେଇ ଆପଣ। ଭାଇ, ଖତରନାକ ପୁରା ଦେଖ। ଭାଇ, ଆମ ତଳେ ବାଦଲ, ପୁରା ଖତରନାକ ଦେଖାଯାଉଛି। ଆଉ ଦେଖ, ନେକ୍ସଟ ଲେଭେଲ ଏକ୍ସପିରିଏନ୍ସ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଏମିତି। ବାଦଲ ଉପରେ ଆମେ ଅଛୁ, ବାଦଲ ତଳେ ଅଛି। ଦେଖ, ପୁରା ବାଦଲ। ଭ୍ୟୁ ପଏଣ୍ଟଟା ଦେଖିଲୁ ଭାଇ, ଖତରନାକ ଭ୍ୟୁ ପୁରା। ସୋ ଚାଲ, ଆମେ ଏବେ ଯିବା। ଆଉ ଆଗକୁ ଆହୁରି ଖତରନାକ ଖତରନାକ ଭ୍ୟୁ ମିଳିବ ହେଲା। ତ ଶେଷ ଯାଏଁ ଦେଖନ୍ତୁ ପୁରା। ଆପଣମାନେ ଆସିଛନ୍ତି ତ ଏଠୁ ଆମର ରୁଟ୍ ଏବେ ଚେଞ୍ଜ ହେଇଗଲା। ସୋ ଏଇଟା ହେଉଛି ବୋରା କେଭ୍ ଯିବା ରାସ୍ତାଟା। ଆଉ ଯଦି ଆପଣମାନେ ଆରକୁ ଭ୍ୟାଲି ଯିବାକୁ ଚାହୁଁଛନ୍ତି ତ ଏଇ ସାଇଡ଼୍ରେ ଯିବ। ସୋ ଆମେ ଫାଷ୍ଟ ଏବେ ବୋରା କେଭ୍ସ ବୁଲିକି ଆସିବା। ତ ଚାଲ ଯିବା, ଆସିଲା ପରେ ଆଉ ଥରେ ଆରକୁ ଭ୍ୟାଲି ଯିବା। ଆଉ ଯାଇକି ଆମେ ରିଟର୍ନ ଆସିବୁ ପୁଣି। ଆଉ ଚାଲ, ପୁରା ଖତରନାକ ଆଡ଼ଭେଞ୍ଚର ହେଇଗଲା ଆମର ଏଥର ଏ ରାଇଡ଼୍ରେ। बोलेगा ना, रिकॉर्ड हो जाएगा।
वो देख, लाइन का एक tunnel tunnel tunnel.
Tunnel train का। वो दिखा रहा था ना ऊपर से वहाँ पे।
ये देखो, ये रेलवे क्रॉस।
घाट से ऊपर से जाता है। तो ऐसे पूरा ऊपर चढ़ रहा है ट्रेन। स्लो से लेना, मैं दिखाऊंगा ट्रेन कैसे ऊपर उठ रहा है। चलो ଭାଇ, ଦେଖ ଟ୍ରେନ୍ କେମିତି ଉଠିକିରି ଉପରୁ ଯାଉଛି, ପୁରା ଏମିତି ଉପରୁ ଉଠିକି ଯାଉଛି, ପୁରା ଉଠାଣି ପୁରା ଅଛି ଟ୍ରେନ୍ ପଇଡ଼ା। ପୁରା ଖତରନାକ ରୋଡ ଆଉ।
टोल लगता है क्या?
हाँ।
ये पहले तो नहीं लगता था।
टोल गेट 10 रुपया लगता है बाइक का। हाँ, ठीक नहीं है कुछ। टिकट नहीं दे रहे हो क्या? टिकट लेना पड़ रहा है ऐसे ही? दे रहे टिकट भैया। सो भाई, मैंने बाइक के लिए 10 रुपया और कार और बड़ा गाड़ी के लिए, वैन के लिए 30 रुपया। ପହଞ୍ଚିଗଲୁ ବୋରା କେଭ୍ସରେ ହେଲା। ଆଉ ରହିଲା ଏଇ ସାଇଡ଼ର, ଚାରି ସାଇଡ଼ର କିଛି ନଜାରା ଦେଖ। ସୋ ଏଥିରେ କିଛି ଟିକେଟ୍ ଥିବ, ସୋ କାଟିବା, ତାପରେ ଭିତରକୁ ଯିବା। ଆଉ चले, जैकेट निकाल देगा क्या?
Three helmets, sir.
भाई, रखने के लिए कितना ले रहे हो?
Each bag 20 rupees, each helmet 10 rupees.
ମିଳିଯିବ। ସୋ ବେଗ୍ର ପ୍ରାଇସ୍ ଅଛି 20 ଟଙ୍କା ଆଉ ହେଲମେଟ୍ର 10 ଟଙ୍କା ଅଛି। ତ ଭାଇ, ସେ ଭିତରେ ବହୁତ ଜାଗା ଅଛି ନା ବୁଲିବା ପାଇଁ, ଧରିକି ବୁଲିଲେ ମଜା ଲାଗିବନି କିଛି। ତ ସେଥିପାଇଁ ହେଲମେଟ୍ ଆଉ ବେଗ୍ ଆମେ ଦେଇକି ପଳେଇ ଆସୁଛୁ। ତ ଟୋକେନ୍ ଦେଇଛନ୍ତି। ଆଉ ଏ ସାଇଡ଼୍ରେ ରହିଲା ବୁକିଂ କାଉଣ୍ଟର, ତ ଟିକେଟ୍ ବୁକ୍ କରିବା। ଆଉ ଏଇଠୁ ଫାଇନାଲ୍ ଟିକେଟ୍ କାଟିବା ବୋରା କେଭ୍ ପାଇଁ। ତ ଏଠି ଦେଖିପାରିବେ, ପ୍ରାଇସ୍ ବଗେରା ମେନସନ୍ କରାହେଇଛି। ଏଡଲ୍ଟ ପାଇଁ 80 ଟଙ୍କା, 5ରୁ 12 ବର୍ଷ ପାଇଁ 60 ଟଙ୍କା। ତ ଚାଲ, ଫାଇନାଲ୍ ଟିକେଟ୍ଟା କାଟିବା। ଟିକେଟ୍ ଆଣିଦେଇଛି, ପର୍ ପର୍ସନ୍ 80 ଟଙ୍କା ଅଛି, ଦୁଇ ଜଣ 160 ଟଙ୍କା ହେଲା। ଆଉ ଦେଖିଦିଅନ୍ତୁ, ଏମିତି ଅଛି କିଛି। ତ ବର୍ତ୍ତମାନ ଏବେ ଯିବା ଭିତରକୁ। ତ ଆଚ୍ଛା और ସୋ ବୋରା କେଭ୍ସ ଚାଲ ଭାଇ, ଆପଣମାନେ ବି ଚାଲନ୍ତୁ, ବୁଲି ଯିବା। ସୋ ଭାଇ, ଫାଇନାଲି ଭିତରେ ଏଣ୍ଟ୍ରି। ସୋ ଦେଖିବା ପର୍ ପର୍ସନ୍ 80 ଟଙ୍କା ଯେଉଁ ନେଉଛନ୍ତି, 80 ଟଙ୍କା ୱର୍ଥ ଅଛି ନା ନାହିଁ। ଆଚ୍ଛା, ଦେଖାଯାଉ, ଗଲେ ହିଁ ଧରା ପଡ଼ିବ କ'ଣ ଅଛି କ'ଣ ନାହିଁ। ଭାଇ, କ'ଣ କ'ଣ ସବୁ ଲେଖା ହେଇଛି ଚାଲ ଦେଖିବା ଟିକେ। ଦେଖ, ଚାରି ସାଇଡ଼୍ର କିଛି ନଜର ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, ଏମିତି ଅଛି। ବୋରା କେଭ୍ସ ବିଷୟରେ ଟିକେ ଲେଖା ହେଇଛି କ'ଣ। Borra Caves is locally known as the Borra Guhalu, where Borra means hole, Guhalu translate to cave is Telugu language. ଯାହା ବି ଆପଣମାନେ ପଢ଼ିଦିଅନ୍ତୁ, ମୁଁ ତ ପଢ଼ି ସାରିଛି। ଆପଣମାନେ ପଜ୍ କରିକି ପଢ଼ି ଦିଅନ୍ତୁ। ଯେଉଁମାନେ ଯଦି କେବେ ଆସୁଛନ୍ତି ତ ଗାଇଡ଼ ଦରକାର ହେଲେ ଆପଣମାନଙ୍କୁ ଏଠି ଗାଇଡ଼ ମିଳିଯିବ, ନେଇକି ଯାଇପାରିବେ। ଆଉ ତ ଚାଲ।
ରାସ୍ତା ଅଛି। ତ ଏଇ ରାସ୍ତାଟା ହେଉଛି ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ନାଁଟା କ'ଣ ପଢ଼ିଲି, ନଦୀର ନାଁଟା ଗୋଟେ କ'ଣ ପଢ଼ିଲି, ଭୁଲିଗଲି। ए कौन सा रिवर पढ़ा था रे यहाँ पे, जो तुम्हारे वहाँ भी, तुम्हारे गांव में भी है, वही वाला है, मैं पढ़ा था, मेरे को याद ना है। ସो ଭାଇ, ସେ ରିଭରଟା ଅଛି ତଳେ ଆଉ ହେଲା। ଦେଖ, ଭିଉଟା କିଛି ଏମିତି ଦେଖାଯାଉଛି ଏଠିରୁ। ତ ବର୍ଷାଟା ବର୍ତ୍ତମାନ ଏବେ ବର୍ଷା ରହିଲୁ, ଟିକେ ଭଲ ଲାଗିଲା ବୁଲିବା ପାଇଁ। ସୋ ଚାଲ, ବହୁତ ବର୍ଷା ହେଉଥିଲା, ଟିକେ କମିଗଲା ଏଇଠି ପୁରା। ଦେଖ ଭିଉ ବସିଲେ ଭାଇ ମାନେ କ'ଣ ଜାଣିଛ ନା, ଭିଉଟା ଆପଣମାନଙ୍କୁ ଏମିତି ପୁରା କ୍ଲିୟରଲି ଦେଖେଇ ପାରୁନଥିଲି ମୁଁ, ସେଇଟା ରିଜନ୍। ତ ଚାଲ, ବର୍ତ୍ତମାନ ଭିତରକୁ ଯିବା କେଭ୍ର। चल चलते केव में आजा। ଦେଖ ଭାଇ, ପୁରା ତଳେ ଅଛି, ପୁରା ତଳୁ ଏବେ ପୁରା ଯିବାକୁ ପଡ଼ିବ ଆଉ। ଚାଲ। ସାଇଡ଼୍ରେ ଦୁଇଟା ବୃଷଭର ଷ୍ଟାଚୁ ଅଛି। କିଛି ଏମିତି କିଛି ନାହିଁ ଉପରେ, କିନ୍ତୁ ପଡ଼ୁନି କାହା ଉପରେ, କିଛି ନାହିଁ, କିଛି ମାତ୍ର ଉପରେ ହେଲେ ଏମିତି ଦେଖିପାରୁଛନ୍ତି। ଆହୁରି ଗଛ ଗୋଟେ ଅଛି ପୁରା, କେତେ ବଡ଼ ବିରାଟ ଗଛ ଅଛି। ଚାଲ, ବର୍ତ୍ତମାନ ତଳକୁ ଯିବା। ଭାଇ, ତଳେ କେତେ ଡିପ୍ ଅଛି ୟାର, ବହୁତ ଡିପ୍ ଅଛି, ଦେଖିପାରୁଛନ୍ତି ଏଇଟା। कितना नीचे है रे?
और नीचे उधर से।
और नीचे है।
वो देखो पूरा उधर से देखो, पूरा उधर से पूरा।
ତ ଭାଇମାନେ ଚାଲନ୍ତୁ, ଫାଇନାଲି ଉପରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତ ତାପରେ ଯିବା ତଳକୁ ଆଉ। ଓ ଭାଇ, ଇକୋ ବାହାରୁଛି ପୁରା କେଭ୍ ଭିତରୁ ହେଲା। ସେ କୋରାପୁଟରେ ବି ଇନି ଗୋଟେ କୋଉଠି ଜାଗାଟା ଅଛି, କମେଣ୍ଟ କରି ମତେ ଜଣାନ୍ତୁ। ପିଲାମାନେ ଗୁରାଳି କରୁଛନ୍ତି, ଦେଖନ୍ତୁ କେନି ଇକୋ ବାହାରୁଛି ବୋଲି। ସେ ବର୍ତ୍ତମାନ ଆମେ ବି ତଳକୁ ଯିବା ଏବେ। ଆମେ ଏବେ ଚାଲିଲୁ ତଳକୁ ପୁରା କେଭ୍ସର ହେଲା। ସେ ଯେଉଁ ଛୋଟ ଛୋଟ ପାଣି ଡ୍ରପ୍ ଗୁଡ଼ାକ ପଡ଼ୁଥିଲା, ପଡ଼ିକି ଏମିତି ପଥରର ଆକାର ନେଇଯାଇଛି, ଯେମିତି ଆପଣମାନଙ୍କୁ ଲାଗିବ ଗୋଟେ ବରଫ ଗୁଡ଼ାକ ଏଗୁଡ଼ାକ ହେଲା। ତ ସେଥିପାଇଁ ଏଇଟା ଫେମସ୍ ଅଛି। ଏମିତି ଦେଖାଯାଉଛି, କେତେ ଗୁଡ଼ିଏ ପଥର ଅଛି ପୁରା ଚାରି ସାଇଡ୍ ପଥର, ମଝିରେ ପୁରା ଗୁମ୍ଫାଟା ଆଉ କହିବାକୁ ଗଲେ ଆଉ ହେଲା। ପଏଣ୍ଟଟା ତାପରେ ଚାଲ, ଆହୁରି ତଳକୁ ଅଛି ରେ ଭାଇ। କେତେ ତଳୁ ଆସିଲୁଣୁ, ଫିର୍ ବି ଆହୁରି ତଳେ ଅଛି। ଦେଖ, ଦେଖନ୍ତୁ, ଏଇଟା ଗୋଟେ ଭ୍ୟୁ ପଏଣ୍ଟଟା। ଦେଖ ଭାଇ, ଛୋଟ ଛୋଟ ପାଣି ପଡ଼ି ଯୋଉ ଷ୍ଟୋନଟା ବନୁଛି, ଦେଖନ୍ତୁ, ଏଇଟା ପୁରା ଅଛି, ପୁରା ଉପରୁ ପୁରା ତଳ ଯାଏ ହେଲା। वही वही स्टोन है रे, देख, जो पानी का बूंद पड़ पड़ के पत्थर का आकार ले लिया। पानी बूंद पड़ के पूरा स्टोन हो गया, पत्थर आकार ले लिया पूरा ना। ଥିଲେ ନା, ପାଣିର ଡ୍ରପଲେଟ୍ ପଡ଼ି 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 କେମିତି ପଥରର ଆକାର ନେଇଯାଇଛି ଏଇଟା।
हाँ, पड़ता है।
बारिश का पानी पड़ रहा है, स्टोन का पानी पड़ रहा है, पता नहीं କ'ଣ ପାଣିଟା ଗୋଟେ ପଡ଼ୁଛି। ଦେଖ, ପାଣି ଏଇନି ପଡ଼ୁଛି। ନାଇଁ ରେ, ଏଇଟା ଦେଖ ଭାଇ ମାନେ, ପାଣି ପଡ଼ି ପଡ଼ି ଷ୍ଟୋନର ଆକାର ନେଲାଣି। नहीं रे, सही में पानी गिर के ही स्टोन का आकार ले रहा है। ये भी देख, मेरे को लग रहा है पानी देख ऊपर से गिर रहा है, उसी स्टोन से गिरता है। देख, ऊपर एक टुकड़ा है, नीचे एक टुकड़ा है, फिर पानी पड़ पड़ के इतना सारा हो रहा है। मेरे को तो ऐसे ही लग रहा है ना। ଟାର୍କଟା ଯାଇଛି, ରେଲୱେ ପଟରି ଗୁଡ଼ା ଯାଇଛି। ସୋ ସେଇଟା ଯାଇଛି 176ରେ। ଆମେ ଏବେ ଅଛୁ 2182 ଫିଟ ତଳେ ଅଛୁ ପୁରା। ଭାବ ଆଉ ଉପରେ କେତେ ଉପରେ ଯାଇଛି ରେଲୱେ ଟାର୍କଟା ହେଲା। ତ ବର୍ତ୍ତମାନ ଆମେ ଯିବା ଆମେ ତଳୁ ଆହୁରି ଦର୍ଶନ କରିବା ପାଇଁ, ଆହୁରି ତଳକୁ ଆମେ ଯାଉଛୁ। ଆସ, ଆଜା ଯାଇଥିଲେ। ବେଶୀ କିଛି ଦେଖିବା ପାଇଁ ମିଳିବନି। ତ ଗୁମ୍ଫାଟାରେ ଆପଣମାନେ ଖାଲି ବୁଲିକି ଯିବେ। ତ 80 ଟଙ୍କା ଦେଇକି କ'ଣ ଯଦି ଫାର୍ଷ୍ଟ ଟାଇମ୍ କେବେ ଆସୁଛନ୍ତି ତ ଆସିକି ଏମିତି ବୁଲିକି ଯାଇ ଦେଖିକି ଯାଆନ୍ତୁ। ଆର ଗୋଟେ ହିଁ ଖାସ୍ କାରଣ ହେଉଛି ଆସିକି ଦେଖିକି ଯିବାଟା, ଯେଉଁ ଉପରୁ ଯେଉଁ ପାଣି ଗୁଡ଼ାକ ଗୋଟେ ଡ୍ରପ୍ ଡ୍ରପ୍ ହେଇ ପଡ଼ୁଛି, ସେଗୁଡ଼ାକ ପଥରର ଆକାର ନେଇଯାଉଛି ହେଲା। ସୋ ସେଥିପାଇଁ ଆସିକି ୱାନ୍ସ ଥରେ ହିଁ ଦେଖିକି ଯିବା କଥା। ଆଉ କ'ଣ, ପୁରା କେଭ୍ଟା ଦେଖ, ପୁରା କେତେ ବଡ଼ ହେଇଛି ଭାଇ, ପୁରା କେତେ ବଡ଼ ହେଇଛି। ପୁରା ଭିତରେ ପୁରା ଅନ୍ଧାର, ଆଉ ଛୋଟିଆ ଛୋଟିଆ ଲାଇଟ୍ କୋଉଠି କୋଉଠି ଲାଗିଛି ଗୋଟେ ଗୋଟେ ହେଲା। ଏମିତି କିଛି ଦେଖାଯାଉଛି। ଆଉ ଦେଖିପାରୁଛନ୍ତି ତ ପୁରା ଏମିତି ଷ୍ଟୋନ୍ର ଆକାର ନେଇଯାଇଛି। ଶିବ ମହାପ୍ରଭୁ ଅଛନ୍ତି ଆଉ ହେଲା, ଶିବ ମହାପ୍ରଭୁ ଅଛନ୍ତି। ଆପଣମାନେ ଯଦି ଆସୁଛନ୍ତି ଆସିପାରିବେ। ତେଣୁ ଏତେ ତଳୁ ପୁରା ଉପରୁ ଆମେ ଆସିଛୁ ଏବେ ଏଠି ଦର୍ଶନ କରିବା ପାଇଁ। ଦେଖିପାରିବେ। ସୋ ତଳଟା ବି ଦେଖେଇଲି, ସୋ ଉପରଟା ବି ମୁଁ ଆପଣମାନଙ୍କୁ ଦେଖିଲି, ଯେଉଁଠିକି ମହାଦେବ ପୂଜା ପାଉଛନ୍ତି। ସୋ ବର୍ତ୍ତମାନ ଆଉ କିଛି ବି ତ ଭିତରେ ନାହିଁ, ସୋ ବେଶୀ କିଛି ଖାସ୍ ନାହିଁ। ସୋ ବର୍ତ୍ତମାନ ଆମେ ଏବେ ଏଠୁ ବାହାରିବ ବୋରା କେଭ୍ରୁ, ସୋ ଯିବା ଆରକୁ ଭ୍ୟାଲି ପାଇଁ। ତ ବାଟରେ କଟିକି ୱାଟରଫଲ୍ ପଡ଼ୁଛି। ସୋ ସେଠି କିଛି ବି ବେଶୀ ବଡ଼ ୱାଟରଫଲ୍ ନାହିଁ। ସୋ ମୁଁ ୟୁଟ୍ୟୁବରେ ବି ଦେଖିଥିଲି ଆଉ ମ୍ୟାପ୍ରେ ବି ଦେଖିଥିଲି, ଛୋଟିଆ ୱାଟରଫଲ୍ଟା। 6 କିଲୋମିଟର ଭିତରକୁ ତ ଗାଡ଼ି ଯାଉନି, ସେଠି ପାର୍କ କରିକି ତାଙ୍କର ଭ୍ୟାନ୍ରେ 200 ଟଙ୍କା ଦେଇକି ଯିବାକୁ ପଡ଼ିବ। ତ ଯେହେତୁ ତ ସେଥିପାଇଁ ଆମେ ସେଇଠୁ ଆଉ ଯିବାନି। ଫାଇନାଲି ବୋରା କେଭ୍ରେ ବୁଲିକି ଆସି ସାରିଲୁ। ସୋ ଏଇଠି ଲକର୍ ରୁମ୍ରେ ବ୍ୟାଗ୍ ରଖିଥିଲୁ, ତ ବ୍ୟାଗ୍ ଦେଇଦେବାଟା ହିଁ ଭଲ, କାହିଁକିନା ବହୁତ ଗୁଡ଼ିଏ ଜାଗା ଅଛି ବୁଲିବା ପାଇଁ। ସୋ ବୁଲିକି ଆସିଲୁ। ସୋ ତାପରେ ଏଇଟା ରହିଲା କିଛି ସେଇ ଲକର୍ ରୁମ୍ ଏତେଟା। ତାପରେ ଏଇଠି ଜିପ୍ ଲାଇନ୍ ଅଛି ଆଉ ଜିପ୍ ସାଇକେଲିଂ ଅଛି। ସୋ ଆପଣମାନେ କରିପାରିବେ। ସୋ ଆପଣମାନଙ୍କୁ ବୋରା କେଭ୍ସଟା କେମିତି ଲାଗିଲା? ओए, बोरा केव्स कैसा लगा रे तेरे को?
ठीक है।
ठीक ही है ନା? ତ ବୁଲିଲୁ, ବୁଲି ଆସିଲୁ ଆଉ ହେଲା। ସୋ ଏବେ ବାହାରିବା ଆମେ ଏବେ ଆରକୁ ଭ୍ୟାଲି ପାଇଁ। ତ ଏଠୁ ଆଉ ରହିଲା କେତେ, 26 କିଲୋମିଟର, 30 କିଲୋମିଟର ରହିଲା। ତ ଚାଲନ୍ତୁ, ଦେଖିପାରିବେ ସାଇଡ଼୍ରେ କେତେ ଗୁଡ଼ିଏ ସପ୍ ଅଛି। ସୋ ବୋରା କେଭ୍ସରୁ ଆମେ ବାହାରି ଏବେ ଯାଉଛୁ ଆରକୁ ଭ୍ୟାଲି ସେ ରାସ୍ତାରେ। ବହୁତ ଗୁଡ଼ିଏ ଦୋକାନ ଅଛି, ଆହୁରି ପ୍ରାୟ ଗୁଡ଼ିଏ ଦୋକାନ ବର୍ଷା ଯୋଗୁଁ ବନ୍ଦ ଅଛି। ବୋରା କେଭ୍ସରୁ ଆସିଲୁ। ସୋ କଟିକି ୱାଟରଫଲ୍ ଏଇଠୁ 6 କିଲୋମିଟର ଅଛି। बाइक जा रहा है क्या? पूछो एक।
వాటర్ ఫాల్స్కి బండి వెళ్ళిపోతా మళ్ళీ అక్కడ.
డౌన్ దగ్గర లెఫ్ట్ సైడ్ రోడ్ బాగుంది, చూసుకుంటూ వెళ్ళాలి. బురదలో ఎందుకంటే స్లిప్ రోడ్ అన్నమాట.
कितना दूर है?
ఎంత దూరం ఇటు నుంచి?
ఇక్కడ 6 కిలోమీటర్ అండి. మళ్ళీ అక్కడ వాకబుల్ డిస్టెన్స్ ఉంటుంది. అక్కడ వెళ్ళిన తర్వాత.
మామూలు జీప్కి అయితే ఎంత?
200 అన్న per person up and
Up and down 200.
जाए ना जाए?
नहीं, अभी 6 किलोमीटर जाना पड़ेगा बाइक से, फिर उधर से पैदल चलना पड़ेगा। अभी स्लिपरी रोड है करके बोल रहा, बारिश हो रहा है ना।
कितना दूर चलना पड़ेगा?
Half kilometre.
Half kilometre. चलो चलते, नहीं तो घर इधर चलते, आरकू वैली चलते।
हाँ?
କ'ଣ ଦେଖାଯାଉଛି ୟାର! ଗଲିକଣ୍ଡା ଭ୍ୟୁ ପଏଣ୍ଟରେ ଆସି ପହଞ୍ଚି ସାରିଲୁ। ତିନିଟା ୱାଟରଫଲ୍ ଭାଇ। ଏଇଟା ରହିଲା ବିଜାଡ଼ମଙ୍କ ଚପରାଇ ୱାଟରଫଲ୍ରେ।